ବୋଲଗଡ଼ ବ୍ଲକ ଅନ୍ତର୍ଗତ ମାଣିକାଗୋଡା ଗ୍ରାମଠାରେ ବୁଧବାର ଦିନ ୨୩ କୋଠିର ୯୨ ଦଣ୍ଡ କାଳୀଙ୍କର ମହାମିଳନ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ସମସ୍ତ କୋଠିର ମହାଶକ୍ତି କାଳୀଙ୍କର ସ୍ଥାନୀୟ କୁମୁଟିସାହି ସ୍ଥିତ ଖଜୁରୀ ପୋଖରୀରେ ସ୍ନାନ ଓ ପୂଜାପାଠ ସାରି ଦଣ୍ଡ ଦେବତାମାନେ କ୍ରମାନୁଯାୟୀ ଗ୍ରାମର ମଙ୍ଗଳା ମନ୍ଦିର, କାମନା କୋଠି, ହାଟସାହି କାମନା ମନ୍ଦିର ଓ ଚଣ୍ଡୀ ମନ୍ଦିର ମାନଙ୍କରେ ଝୁଣା ହକଦେଇ ସୁସଜ୍ଜିତ ପୂଜା ପୀଠ କଲ୍ୟାଣୀ ମଣ୍ଡପ ପରିସରରେ ପହଞ୍ଚିଥିଲେ। ରୀତିନୀତି ଅନୁସାରେ ମା ଦଣ୍ଡ ଠାକୁରାଣୀକୁ ପୂଜାପାଠ, ହୋମଯଜ୍ଞ ଓ ବନ୍ଦାପନା କରାଯାଇଥିଲା। ମା ଦଣ୍ଡକାଳୀଙ୍କ ଅପୂର୍ବ ମହାମିଳନ ଦର୍ଶନ ନିମନ୍ତେ ଆଖପାଖ ଅଞ୍ଚଳରୁ ପ୍ରାୟ ୧୦ହଜାରରୁ ଉର୍ଦ୍ଧ୍ବ ମହିଳା ଓ ପୁରୁଷ ଶ୍ରଦ୍ଧାଳୁମାନଙ୍କର ସମାଗମ ହୋଇଥିଲା। ପୀଠ ପରିସରରେ ଭକ୍ତଙ୍କ ହୁଳହୁଳି ଓ ହରିବୋଲ ଶବ୍ଦରେ ଚତୃପାଶ୍ଵ ପ୍ରକମ୍ପିତ ହୋଇଥିବାର ଦେଖିବାକୁ ମିଳିଥିଲା। ଏହି ମହାମିଳନର ମୁଖ୍ୟ ଆୟୋଜକ ଜନାର୍ଦନ ଦଳବେହେରା ହୋଇଥିବା ବେଳେ ସଂଯୋଜକ ପତିତପାବନ ସ୍ୱାଇଁ, କୁମୁଟିସାହି ସଭାପତି ବଖଡ଼ ପ୍ରଧାନ, ସମ୍ପାଦକ ନାରାୟଣ ସ୍ୱାଇଁ, ସ୍ଥାନୀୟ ସରପଞ୍ଚ ପ୍ରତିନିଧି ତ୍ରିନାଥ ସ୍ୱାଇଁ ପ୍ରମୁଖ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ବିଜେଡି ରାଜ୍ୟ ସମ୍ପାଦକ ପ୍ରଦୀପ କୁମାର ସାହୁ ଯୋଗ ଦେଇଥିଲେ। ବୋଲଗଡ଼ ଥାନା ଅଧିକାରୀ ଆଇଆଇସି ରଶ୍ମିରଞ୍ଜନ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୋଲିସ ବାହିନୀ ଆଇନ ଶୃଙ୍ଖଳା ରକ୍ଷା କରିଥିଲେ। ଖୋର୍ଦ୍ଧା ଜିଲ୍ଲା ଓ ନୟାଗଡ଼ ଜିଲ୍ଲାର ୯୨ ଦଣ୍ଡ ଠାକୁରାଣୀମାନେ ଯୋଗ ଦେଇଥିଲେ।
ଜନାର୍ଦନ ଦଳବେହେରା, ଭୁବନେଶ୍ୱର କଳିଙ୍ଗ ବିହାର। ଶୁଣନ୍ତୁ, ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ଏ ଅଞ୍ଚଳବାସୀ ତଥା ଓଡ଼ିଶାବାସୀଙ୍କର ମଙ୍ଗଳ କାମନା ହେଉ, ମୁଁ ଏତିକି ଭଗବାନ ପାଖରେ ପ୍ରାର୍ଥନା କରୁଛି। ମା କାଳୀ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ପ୍ରତୀକ ଭଗବାନ ସମସ୍ତଙ୍କୁ ମଙ୍ଗଳ କରନ୍ତୁ। ବିଷୁବ ପଣା ସଂକ୍ରାନ୍ତିରେ ସମସ୍ତଙ୍କୁ ବହୁତ ବହୁତ ଭଗବାନ ମଙ୍ଗଳ।
ମୁଁ ବିରଞ୍ଚି ପ୍ରଧାନ, ସମ୍ପାଦକ ମାଣିକାଗୋଡ଼ା ସେବା ସମବାୟ ସମିତି। ମାଣିକାଗୋଡ଼ାର ଐତିହାସିକ ପ୍ରସିଦ୍ଧ ଗାଁ, ଯେଉଁଠାରେ କି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଭାଇମାନେ ମିଳିମିଶି ଏହି ଦଣ୍ଡଯାତ୍ରା ପାଳନ କରନ୍ତି। ଆଜି ଆମ କଳିଙ୍ଗ ବିହାର ସ୍ଥିତ ନିବାସୀ ଶ୍ରୀଯୁକ୍ତ ଜନାର୍ଦ୍ଦନ ଦଳବେହେରାଙ୍କ ନେତୃତ୍ୱରେ ଏ ଦଣ୍ଡଯାତ୍ରା ପାଳନ କରାଯାଉଛି ଏବଂ 31 ଗାଁର 31 ଦଣ୍ଡ ଆଜି ଏ ଗାଁରେ ସମ୍ମିଳିତ ହୋଇ ସମସ୍ତେ ପାଳନ କରୁଛନ୍ତି।
ପ୍ରଦୀପ ସାହୁ, ରାଜ୍ୟ ସମ୍ପାଦକ, ବିଜୁ ଜନତା ଦଳ। ନିଶ୍ଚିତ ଭାବରେ ମାଣିକାଗୋଡ଼ା ଖୋର୍ଦ୍ଧା ଜିଲ୍ଲାର ଏକ ଐତିହାସିକ ପୀଠ। ପୂର୍ବ ପରମ୍ପରା ଅଛି, ଦଶହରାରେ ଯେତେବେଳେ କର୍ତ୍ତା ରୂପରେ ମୁସଲମାନ ବସନ୍ତି, ଦୁର୍ଗା ପୂଜାରେ ହୋମଘୃତ ଆଉ ଯଜ୍ଞାହୁତି ଦିଅନ୍ତି, ସେଇ ମାଟିରେ ଆଜି ପବିତ୍ର ଦଣ୍ଡଯାତ୍ରା ଅବସରରେ ଏ ମାଟି ଆଜି 41 ଦଣ୍ଡ, 41 କୋଠିର ଦଣ୍ଡ ଏକତ୍ରିତ କରୁଛନ୍ତି। ଏହା ନିଶ୍ଚିତ ଭାବେ ଏକ ସ୍ୱାଗତଯୋଗ୍ୟ କଥା। ନିଶ୍ଚିତ ଭାବରେ ଭକ୍ତମାନଙ୍କୁ ସେ ପ୍ରଭୁଙ୍କର ଆଶୀର୍ବାଦ ରହିବ, ମନ ମାନସିକତା ସମସ୍ତଙ୍କର ପୂର୍ଣ୍ଣ ହେବ, ମୁଁ ଏହା ଆଶା କରୁଛି।
ରଣପୁରରୁ ମାନସ ରଞ୍ଜନଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।